ଭଦ୍ରକରେ ଜାଣିନ?
ହଁ।
ଆରେ ଇଏ ଯୋଉ ଭଦ୍ରିକିଆ ଟୋକା, ବୈତରଣୀ ପାଣିରେ ପକାନ୍ତି ଟେକା, କଥାରେ ମାରନ୍ତି ଛକା ଚୌକା, ପ୍ରେମରେ ଦିଅନ୍ତିନି ଧୋକା, ଇଏ ଭଦ୍ରିକିଆ ଟୋକା ଖାଣ୍ଟି ଷଣ୍ଢ ମାର୍କା। ତେଣୁ ତାଙ୍କୁ ଫସିବା ଚକ୍କରରେ ତମେ ଅଛ।
ଫସେଇବା ଚକ୍କରରେ।
ଅବସ୍ଥା ସେମାନେ ପୁରା କାଇଲ କରିଦେବେ, ଏ ଡ୍ରେସ ବି ଆଉ ରହିବନି।
ତମେ ବୁଝିପାରୁନ, ଏ ଟୋକା ଆଜି ଯେମିତି ଅଛନ୍ତି, ଯେମିତି ମାତିକି ଅଛନ୍ତି, ଖାଲି ଝିଅ ମାନଙ୍କୁ କମେଣ୍ଟ କରୁଛନ୍ତି, ଲାଇନ ମାରୁଛନ୍ତି।
କଣେ?
ସେଥିପାଇଁ କହୁଛି, ଲାଇନ ମାରନା, କମେଣ୍ଟ କରନା, ଝିଅ ନୁହେଁ ମୁଁ ବିଜୁଳି ବତି। ମତେ ଛୁଇଁ ଦେଲେ ତମ ପ୍ରାଣ ଚାଲିଯିବ ଭାଇ। ବାସ୍, ଭୋଲ୍ଟେଜ ମୋ 440।
କାଇଁ ଗୋଟେ ଫୁଟାଣିଆ କଥାବାର୍ତ୍ତା କରୁଛ?
ମାନେ?
କେତେ?
ମତେ କଣ ପାଇଁ ଛୁଇଁଛ? ସେ ଛୁଇଁବେ ଅଛି।
ଆରେ ଆଚ୍ଛା, ଇଏ ଆମର କଥାବାର୍ତ୍ତା ଠିକ ନାହିଁ। ଆଉ ଇଏ ବର୍ତ୍ତମାନ କଣ କହିଲେ? ମତେ ଛୁଇଁଲେ କରେଣ୍ଟ ମାରି ମୁଁ ଟେଷ୍ଟ କରିକି ଦେଖିବି ନା ନାଇଁ?
ତମେ କାଇଁ ଟେଷ୍ଟ
ତେଣୁ ମୁଁ ଛୁଇଁଲି। ଆରେ ମୋ ଭାଇକୁ ତମେ ଇନସଲ୍ଟ କରୁଛ, ମୁଁ ତମକୁ ଛାଡ଼ିଦେବି?
ତମ ଭାଇ?
ଆରେ ତମର ଯଦି 440, ଏଇ ଯୋଉ 440 କରେଣ୍ଟ କଥା କହିଲେ, ଆମର ଡିଜିରେ ବହୁତ ତେଲ ପଡିଗଲାଣି। କମିଟି ବନ୍ଧୁମାନେ ବହୁତ ଟେନସନ ଅଛନ୍ତି। ମାନେ ବର୍ତ୍ତମାନ ଡିଜେଲ 105 ଟଙ୍କା ହେଲାଣି। ତମର ଯଦି ଏତେ କରେଣ୍ଟ ଯେ ଆଗୁଆ କହିଲେନି, ମୁଁ ତମରି ପାଖରୁ କରେଣ୍ଟ ପକେଇ ଦେଇଥାନ୍ତି।
ତମେ କୁଆଡେ ଯାଇଥିଲ?
ଇଏ ତମର ଯଦି 440 କରେଣ୍ଟ ଅଛି, ଆମ ପାଖେ ଅଛି ହାଇ ଭୋଲ୍ଟେଜ ଜାପାନୀ ମେଡ୍ ଟେଷ୍ଟର। ତମର ଯଦି 440 କରେଣ୍ଟ ଅଛି, ଆମ ପାଖରେ ଅଛି ହାଇ ଭୋଲ୍ଟେଜ ଜାପାନୀ ମେଡ୍ ଟେଷ୍ଟର। ଏକା ଟଚ୍ କେ ପଡି ପାଉଁଶ ହେଇଯିବ ତମ ବିଗ୍ ସାଇଜ ବୁଷ୍ଟର।
ଏ ଯା ଯା।
ଓ।
ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ଆମେ ଝିଅ ପିଲାମାନେ ଯଦି ହାତୀ ହୁଅନ୍ତି, ତମ ଭଳିଆ ଗାଉଁଲିଆ ଟୋକାଙ୍କୁ କିଏ ପଚାରେ?
ଏଇ!
କଣ?
ବାଜେ କଥାବାର୍ତ୍ତା ଜମା କରିବେନି, ବୁଝିଲ?
କାଇଁ, କଣ?
ଗାଁ ମାଟିରେ ଛିଡା ହେଇକି ତମେ ଗାଁକୁ ନିଦିବ, ଆମେ ସହିବୁ? ଯୋଉଟା ଗାଁରେ ଅଛି ସେଇଟା ସହରରେ ମିଳିବ କି? ଗାଁ ଗାଈ ଯେତେ ମାରଣା ହେଲେ ବି ତା କ୍ଷୀରର ସୁଆଦ କିନ୍ତୁ ନିଆରା। ଗାଁ ଗାଈ ଯେତେ ମାରଣା ହେଲେ ବି ତା କ୍ଷୀରର ସୁଆଦ କିନ୍ତୁ ନିଆରା। ସହର ଗାଈ ଯେତେ ସୁଧାର ହେଲେ ବି ଖୋଜୁଥିବ ଟର୍ଚ ପକେଇ ରାତି ସାରା।
କାହିଁକି?
ପଘା ମାରିକି ତୁଣ୍ଡି ନାହିଁ। ଇରେ ସହରର ଝିଅ ଚାଉମିନ ଖାଇ ସୁପ୍ ପିଇବା ନିଶା, କିନ୍ତୁ ମାନେ ଗାଉଁଲିଆ ଟୋକା ପଖାଳ ଖାଇକି ଉଡେଇ ଦେବେ ତମ ହସା।
ତମେ ବୋଧେ ଜାଣିପାରୁନ।
କଣ?
ସହରୀ ଗାଈକୁ ମନ ଶାନ୍ତି କରି ଖାଇବାକୁ ଦେଲେ ଗାଈଟା ତମର ହେଇକି ରହିବ। ତମର ହେଇକି ରହିବ କି? ଦେଖିଲ, ଦେଇ ଟିକେ ପୂର୍ବରୁ କହୁଥିଲେ ଭାଇ ଅଛନ୍ତି କୁଆଡେ, ମତେ ଡର ଲାଗୁଛି, କିନ୍ତୁ ଏଇଟା କହିଲାଣି ତମେ ମୋର ହେଇକି ରହିବ। ଠିକ ଅଛି। ସହରୀ ଗାଈକୁ ମନ ଶାନ୍ତି କରି ଖାଇବାକୁ ଦେଲେ ଏ ଗାଈଟା ତମର ହେଇକି ରହିବ। ଯଦି ଗାଈର ପେଟ ନ ପୁରିବ, ନିଶ୍ଚୟ ଗାଈଟା ଯାଇକି ଚାରିଆଡେ ମୁହଁ ମାରିବ।
ନାଇଁ, ପେଟ କଣ ଅଲଗା କଣ ପୁରେଇଲେ ବି ତମେ ଶାନ୍ତି ହେବା ଜନ୍ତୁ ନୁହଁ।
କଣ ତମେ କହୁଛ ଇଆଡ଼େ?
ଇରେ ଯାହାର 12 ହାଣ୍ଡିରେ ମୁହଁ ମାରିବା ଅଭ୍ୟାସ ଥିବ, ସେ କଣ ଗୋଟେ ହାଣ୍ଡିରେ ଖାଇ ତା ପେଟ ପୁରିବ କି? ତେଣୁ ତମେ ଯୋଉ କହୁଛ, ସେ ଭାଇ କହିଦେଲେ କଣ ତମକୁ କହିଲେ, କଣ ଭାଇ ତମ ଘରୁ ନେଇଯିବ?
ଘରକୁ ନେବେନି।
ଏ ତମ ଅବସ୍ଥା କଣ ହେଲା? ଆଇନା ଦେଖୁଛ କି?
କଣ ହେଇଛି?
ଦେଖୁଛ କି?
ଅବସ୍ଥା କଣ ହେଇଛି?
ଖରାପ ଭାବିବନି, ଦିଅକୁ ନବ।
ନା, ଜମା ଦେହକୁ ନେବେନି।
ତମକୁ ଯୋଉ ନେବେ, ତମେ ମାଲଟା ସେଭଳିଆ କ୍ୱାଲିଟି ହେଇଥିଲେ ସିନା ତମକୁ ସାଙ୍ଗରେ ନେଇଥାନ୍ତେ।
ସିଏ ନେବେ।
କିଏ?
ସିଏ ନେଇକି ଯିବେ।
ନବ? ବାସ୍, ମୋ ଭାଇ I love ଠିକ, ମୋ ଭାଇ ଗୋଷ୍ଠୀ ଠିକ ଅଛି। କାହିଁକି ନେବେନି କହିବି କି?
କାହିଁକି?
ଖରାପ ଭାବିବନି ତ?
ଜମା।
ଏ ଗାଲର ଚମଡ଼ା ତମ ଧୁଡୁକି ଗଲାଣି, ବୁଢୀ ପରି ଦିଶେ ତମ ଚେହେରା। ଗାଲର ଚମଡ଼ା ତମ ଧୁଡୁକି ଗଲାଣି, ବୁଢୀ ପରି ଦିଶେ ତମ ଚେହେରା। ସେଇଥିପାଇଁ ତମ ପଛରେ ଖାଲି ରମ୍ପାରମ୍ପି କରିବା ପାଇଁ ଚରମ୍ପା ବୁଢା ମାନଙ୍କର ପଡିଛି ପହରା।
ଏଠି ସମସ୍ତେ ଅଛନ୍ତି, ଖାଲି ଟୋକା।
କାହାଙ୍କର ଚାନ୍ସ ନାହିଁ।
ଏଠି ଦେଖ କେତେ ଟୋକା ଅଛନ୍ତି।
ଏରେ ଚରମ୍ପା ରାମ୍ପି ପକେଇବେ।
ଚରମ୍ପା ଆମ ଘର ଏଇଠି ମାତ୍ର 5 କିଲୋମିଟର। ତମେ କଣ କହୁଛ ରାମ୍ପି
ତେବେ ବର୍ତ୍ତମାନ ରମ୍ପାରମ୍ପି ପଛକୁ ହବା, ସମୟ ଅନେକ ଅଛି, ରାତି ଅନେକ, ନାଟକ ହବା ଦରକାର କି ନାହିଁ? କିନ୍ତୁ ଆମେ ବି ଛାଡିବା ଜନ୍ତୁ ନୁହଁ।
କିନ୍ତୁ ତମକୁ ମୁଁ ଛାଡ଼ିବିନି।
ତେଣୁ ବର୍ତ୍ତମାନ ମତେ ଧରିବ।
ନା, ତମକୁ ଛାଡ଼ିବିନି। ତମେ ବର୍ତ୍ତମାନ।